ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାନସଭାର ପ୍ରତିନିଧି ମଣ୍ଡଳୀ। ବାଚସ୍ପତିଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି 23 ଜଣ ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି ଓଡ଼ିଶା ବିଧାନସଭାର ପ୍ରତିନିଧି ମଣ୍ଡଳୀ। ବିଧାନସଭାରେ ପାରିତ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ସମସ୍ତେ। ତେବେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଓଡ଼ିଶା ବିଧାୟକ ଦଳ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏହି ବିଧାୟକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ରାଷ୍ଟ୍ରପତି ଭବନରେ। ଆଉ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାନସଭାର ପ୍ରତିନିଧି ମଣ୍ଡଳୀ। ବାଚସ୍ପତିଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି 23 ଜଣ ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି ଓଡ଼ିଶା ବିଧାନସଭାର ପ୍ରତିନିଧି ମଣ୍ଡଳୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଓଡ଼ିଶା ବିଧାନସଭାର ପ୍ରତିନିଧି ମଣ୍ଡଳୀ, ଆଉ ଯାହା ସୂଚନା ରହିଥିଲା 26 ଜଣ, କିନ୍ତୁ ବର୍ତ୍ତମାନ 23 ଜଣ ବିଧାୟକ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଯଦି କହିବା, 26 ଜଣ ବିଧାୟକ ସର୍ବଦଳୀୟ ବିଜେଡି, ବିଜେପି, କଂଗ୍ରେସ, ତା ସହିତ ସ୍ୱାଧୀନ ଯେଉଁ ବିଧାୟକ ଥିଲେ, ସେମାନେ 26 ଜଣ ତାଲିକା ପ୍ରସ୍ତୁତ ହେଇଥିଲା। ତା ସହିତ ବିଧାନସଭାର 4 ଜଣ ସେକ୍ରେଟାରୀ ବା ସଚିବ ସେମାନେ ମଧ୍ୟ ଭେଟିବାକୁ ଯାଇଥିଲେ। ତେବେ 2 ଜଣ ବିଧାୟକ ଯାଇପାରି ନଥିଲେ। ଜଣେ ହେଉଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ଜୟନାରାୟଣ ମିଶ୍ର ବିଜେପିର। ଏଇ 2 ଜଣ ଯାଇପାରିନଥିଲେ। ଉପବାଚସ୍ପତିଙ୍କର କରୋନା ପଜିଟିଭ ଆସିଲା, ତେଣୁ ତାଙ୍କର ଗସ୍ତ ବାତିଲ କରାଗଲା। ସେଭଳି ଜୟନାରାୟଣ ମିଶ୍ର ଯିଏ ସମ୍ବଲପୁର ବିଜେପି ବିଧାୟକ, ତାଙ୍କୁ ଦେହ ଅସୁସ୍ଥ ଯୋଗୁଁ ସେ ମଧ୍ୟ ଯାଇପାରିଲେ ନାହିଁ। ତେବେ ଆଉ ଜଣେ ବିଧାୟକ କିଏ ଯାଇନାହାନ୍ତି ତାର ନାଁ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। କିନ୍ତୁ ବର୍ତ୍ତମାନ 26 ଜଣରୁ 23 ଜଣ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଭେଟିବା ସହିତ ଯୋଉ 4 ଜଣ ଆସେମ୍ବଲି ସେକ୍ରେଟାରୀ ଯାଇଥିଲେ ସିଏ ମଧ୍ୟ ଅଫିସିଆଲି ଯାଇଛନ୍ତି। ଏହା ସହିତ ଯିଏ ରହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ, ତାଙ୍କ ନେତୃତ୍ୱରେ ଯେହେତୁ ଓଡ଼ିଶାର ଏଇ ବିଧାୟକ ଟିମ୍ ଯାଇଥିଲେ, ସେମାନେ ଓଡ଼ିଶାରୁ ସ୍ୱତନ୍ତ୍ର ଭାବେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିର ଗୋଟେ ଆମେ କହିପାରିବା ଗୋଟେ ମୋମେଣ୍ଟୋ ଦେଇଛନ୍ତି। ତା ସହିତ ଶୁଖିଲା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ଏଇ ଦୁଇଟା ହଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ଉପହାର ବୋଲି ନିଜେ ଗତକାଲି ବାଚସ୍ପତି ଏୟାରପୋର୍ଟରେ ଗଣମାଧ୍ୟମକୁ କହିଥିଲେ। ଭେଟିବା ପରେ ଯେହେତୁ ସମୟ ଥିଲା ଦିନ 11:30, ତା ପୂର୍ବରୁ ସମସ୍ତେ ଓଡ଼ିଶା ଭବନରେ ଏକାଠି ହୋଇଥିଲେ। ଏକାଠି ହେବା ପରେ ସମସ୍ତେ ରାଷ୍ଟ୍ରପତି ଭବନ ଗଲେ। ଭେଟି ସାରିଲେଣି। ବର୍ତ୍ତମାନ ଗୋଟେ ସୌଜନ୍ୟମୂଳକ ଆନୁଷ୍ଠାନିକ ଔପଚାରିକତା ଦୃଷ୍ଟିରୁ ତାଙ୍କୁ ଭେଟିଛନ୍ତି ଏବଂ ସେଭଳି କୌଣସି ଦାବି ରଖାଯାଏ ନାହିଁ। କେବଳ ଏତିକି ଗର୍ବ ଯେ ପ୍ରଥମ ଖାଣ୍ଟି ଓଡ଼ିଆ ଭାବେ ମହିଳା, ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯେହେତୁ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଏଇ ଯୋଉ ବିଧାୟକ ମାନେ ଅଛନ୍ତି ଓଡ଼ିଶାର, ସମସ୍ତେ ଓଡ଼ିଆ ଭାବେ ଗର୍ବ କରିଛନ୍ତି, କାରଣ ଏଇ ଭୋଟିଂରେ ଏ ସମସ୍ତ ବିଧାୟକଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ଥିଲା, ନିଜ ନିଜ ଭୋଟ ଦେଇଛନ୍ତି। କଂଗ୍ରେସ ମଧ୍ୟ ଯାଇଛି, ଯଦିଓ କଂଗ୍ରେସ ଏଇ ଭୋଟିଂରେ ବିରତ ଥିଲା, କାରଣ ତାଙ୍କର ଦଳୀୟ ନିଷ୍ପତ୍ତି ଅନୁସାରେ ୟଶବନ୍ତ ସିହ୍ନାଙ୍କୁ ସେମାନେ କ୍ୟାଣ୍ଡିଡେଟ୍ କରିଥିଲେ। ତାପରେ ମଧ୍ୟ ହଉଛି ଗୋଟେ ସୌଜନ୍ୟମୂଳକ ଦୃଷ୍ଟିରୁ ଏବଂ ଗୋଟେ ଜେଣ୍ଟଲମ୍ୟାନ ଦୃଷ୍ଟିରୁ ରାଜ୍ୟ ସରକାର 3 ଜଣ ବିଧାୟକ, ସେ ହେଉଛନ୍ତି ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ଏବଂ ତାରାପ୍ରସାଦ ବାହିନୀପତି, ଏଇ 3 ଜଣଙ୍କ ନାଁ ରଖିଥିଲେ। କିନ୍ତୁ ମହମ୍ମଦ ମୋକିମ ଯିଏ ଦଳୀୟ ନିଷ୍ପତ୍ତିକୁ ଅଗ୍ରାହ୍ୟ କରି ଦଳ ବିରୋଧରେ ଯାଇକି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ସିଏ ଯାଇପାରିନଥିଲେ। ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଡକାଯାଇ ନଥିଲା, କେବଳ ଏଇ 3 ଜଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଭୋଟ ନ ଦେଇଥିଲେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବା ଓଡ଼ିଆ ହିସାବରେ ଗୋଟେ ଗର୍ବ ଏବଂ ଗୌରବମୟ ସମୟ ଥିଲା। ସମସ୍ତେ ଏହାକୁ ଗୋଟେ ପ୍ରକାର ଗୌରବମୟ ସମୟ କହିଛନ୍ତି ଏବଂ ଖୁସି ଅଛନ୍ତି।
ନିହାତି ଭାବରେ ରାଜେଶ, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ଭେଟିଛନ୍ତି ଏବଂ 23 ଜଣ ବିଧାୟକ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।